ଆମ ସମୟରେ କୀର୍ତ୍ତନ ହଉଥିଲା, ଡାଲି ମାଡ଼ ହଉଥିଲା, ଚପଲ ମାଡ଼ ଯାହା ବି ହଉଥିଲା କରୁଥିଲେ, କିନ୍ତୁ ଏଭଳି ଭାବରେ ଆକ୍ସନ ନିଆଯାଉନଥିଲା। ଯଦି ବାଇଚାନ୍ସ କେବେ କାହାକୁ ସସ୍ପେଣ୍ଡ କରାହେଇଥିଲା, ପୁଣି ପରବର୍ତ୍ତୀ ସମୟରେ ତାକୁ ଫେରେଇ ଅଣା ହଉଥିଲା। କିନ୍ତୁ ହାଉସକୁ ନର୍ମାଲସି ଆଣିକି ତାଙ୍କୁ ସୁଯୋଗ ଦିଆହଉଥିଲା କଥାବାର୍ତ୍ତା କରିବାକୁ। ଆମକୁ ଏଠି ସୁଯୋଗ ନାହିଁ ଆମର କଥା ରଖିବାକୁ। ଆମେ ସକାଳୁ ଗାଧେଇ ପାଧେଇକି ଆସୁ, ରାତି 9ଟା ଯାଏ ବସିକି ଯାଉଛୁ, ଗୋଟେ ଆଲୋଚନାରେ ଅଂଶଗ୍ରହଣ କରିବା ସୁଯୋଗ ନାହିଁ। ଏବଂ ସବୁଠାରୁ ମୁଖ୍ୟ ସମୟ ହେଲା ସକାଳ ଓଳି, ଯୋଉଠି କୋଶ୍ଚିନ୍ ଆୱାର ଅଛି, ଜିରୋ ଆୱାର ଅଛି, ଆଡଜର୍ନମେଣ୍ଟ ମୋସନ ଅଛି, ତାକୁ କରେଇ ଦିଆଯାଉନି। ତେଣୁକରି ମୁଁ କହିବି ସରକାରଙ୍କର ଇଚ୍ଛା ନାହିଁ। ବର୍ତ୍ତମାନ ଯୋଉ ନୂଆ ସରକାର ଆସିଛନ୍ତି, ଭାରତୀୟ ଜନତା ପାର୍ଟି ସରକାର, ସେ ଗୃହ ଚଳେଇବାକୁ ଏତେ ସମର୍ଥ ହଉନାହାନ୍ତି। ସମର୍ଥ ହଉନାହାନ୍ତି ଏଇଥିପାଇଁ ମୁଁ କହୁଛି ଯେ ଦୀର୍ଘ ଦିନ ଧରି ଏଠି ବିଧାନସଭା ଚାଲୁନି, ସେଠି ଘଣ୍ଟ ଘଣ୍ଟି ତୁରି କାହାଳି ବାଜୁଛି। ଯଦି ଏ ନିଷ୍ପତ୍ତି ସେ ଆଜି ନେଲେ, ତାହେଲେ ସେ ପ୍ରଥମ ଦିନରୁ ବନ୍ଦ କରିପାରିଥାନ୍ତେ। ଯଦି ସରକାର କହିବେ ବାଧ୍ୟ ହେଇ ନିଷ୍ପତ୍ତି ନେଲୁ, ତାହେଲେ ନିଷ୍ପତ୍ତି ନେବାକୁ ତାଙ୍କୁ ଏତେ ଦିନ ଧରି ଲାଗିଲା କାହିଁକି? କଂଗ୍ରେସ ଦଳ ଯୋଉ ଦାବି କରୁଛି, ହୁଏତ ତାଙ୍କ ଦାବିକି ମାନି ଯାଇଥାନ୍ତେ। ଦାବିକି ମାନିଯିବାର ଅର୍ଥ ଗୃହ କମିଟି କରିବା ଦରକାର। ଏପଟେ ଗୃହ କମିଟି କଲେ ନାହିଁ, ସେପଟେ ବିଧାନସଭାର ସବୁ ସମୟ ଧୋଇଗଲା, କାହିଁକି ନା ସରକାରଙ୍କର ଅପାରଗତା ଯୋଗୁରୁ। ଆଜି ହଠାତ୍ ଗୋଟେ ନିଷ୍ପତ୍ତି ନେଲେ, ଯେହେତୁ କର୍ଣ୍ଣାଟକରେ କଂଗ୍ରେସ ପାର୍ଟି ସରକାରରେ ଅଛି ଏବଂ ସେଠି ବିଜେପିର 50 ଜଣ ସଦସ୍ୟଙ୍କୁ 6 ମାସ ବି ବହିଷ୍କାର କରିଛନ୍ତି, ଏଠି ସିଏ ତାର ପ୍ରତିଫଳନଟା ଦେବେ। କି ପାର୍ଲାମେଣ୍ଟରେ ଧର କଣ କଂଗ୍ରେସ ଦଳ କରୁଛି, ସେଠି ତାର ପ୍ରତିଫଳନ କରିବେ। ଓଡ଼ିଶାଟା ହଉଛି ଓଡ଼ିଶା, ଓଡ଼ିଶା ବିଧାନସଭାରେ ଆଲୋଚନା ହେବା ଦରକାର। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ତାର ଅପାରଗତା ପଣିଆକୁ ଏଠି ପ୍ରଦର୍ଶିତ କରୁଛି।
ତାହେଲେ ଆରମ୍ଭରୁ କାର୍ଯ୍ୟାନୁଷ୍ଠାନ ହେବାର କଥା।
25 ବର୍ଷ ଧରି କ୍ଷମତାରେ ଥିଲେ, ଆପଣ ସମୟରେ ମଧ୍ୟ କୀର୍ତ୍ତନ ହଉଥିଲା।
ଯୋଉମାନେ ଅଶୋଭନ ଆଚରଣ କରୁଛନ୍ତି।
ଆଜ୍ଞା, ଆମ ସମୟରେ କୀର୍ତ୍ତନ ହଉଥିଲା, ଡାଲି ମାଡ଼ ହଉଥିଲା, ଚପଲ ମାଡ଼ ଯାହା ବି ହଉଥିଲା କରୁଥିଲେ, କିନ୍ତୁ ଏଭଳି ଭାବରେ ଆକ୍ସନ ନିଆଯାଉନଥିଲା। ଯଦି ବାଇଚାନ୍ସ କେବେ କାହାକୁ ସସ୍ପେଣ୍ଡ କରାହେଇଥିଲା, ପୁଣି ପରବର୍ତ୍ତୀ ସମୟରେ ତାକୁ ଫେରେଇ ଅଣା ହଉଥିଲା। କିନ୍ତୁ ହାଉସକୁ ନର୍ମାଲସି ଆଣିକି ତାଙ୍କୁ ସୁଯୋଗ ଦିଆହଉଥିଲା କଥାବାର୍ତ୍ତା କରିବାକୁ। ଆମକୁ ଏଠି ସୁଯୋଗ ନାହିଁ ଆମର କଥା ରଖିବାକୁ। ଆମେ ସକାଳୁ ଗାଧେଇ ପାଧେଇକି ଆସୁ, ରାତି 9ଟା ଯାଏ ବସିକି ଯାଉଛୁ, ଗୋଟେ ଆଲୋଚନାରେ ଅଂଶଗ୍ରହଣ କରିବା ସୁଯୋଗ ନାହିଁ। ଏବଂ ସବୁଠାରୁ ମୁଖ୍ୟ ସମୟ ହେଲା ସକାଳ ଓଳି, ଯୋଉଠି କୋଶ୍ଚିନ୍ ଆୱାର ଅଛି, ଜିରୋ ଆୱାର ଅଛି, ଆଡଜର୍ନମେଣ୍ଟ ମୋସନ ଅଛି, ତାକୁ କରେଇ ଦିଆଯାଉନି। ତେଣୁକରି ମୁଁ କହିବି ସରକାରଙ୍କର ଇଚ୍ଛା ନାହିଁ। ଯଦି କଂଗ୍ରେସ ଦଳ ମହିଳା କଥାଟା କହୁଛି, ତମେ ତାଙ୍କୁ ଗୃହ କମିଟି କରିଦେଲେ କ୍ଷତି କଣ ହେଇଥାନ୍ତା?
ସରକାରୀ ଦଳ ସଦସ୍ୟ କହୁଛନ୍ତି ଆଲୋଚନାକୁ ଆମେ ପ୍ରସ୍ତୁତ ଅଛୁ, ଆଲୋଚନା।
ଆରେ, କଥାରେ ଜଣେ ବାହାରେ ଆସିକି ଟିଭି ଆଗରେ କହିବା ଆଲୋଚନା ପ୍ରସ୍ତୁତ ଅଛି, କିନ୍ତୁ ଫିଲ୍ଡ ଉପରେ ଦେଖିଲା ବେଳକୁ ସେ କୌଣସି ସକାରାତ୍ମକ ପଦକ୍ଷେପ ନେଉନାହାନ୍ତି। ଇଏ କଣ ଆଉ?
କାର୍ଯ୍ୟାନୁଷ୍ଠାନ
ସର୍ବଦଳୀୟ ବୈଠକ ହଉଥିଲା, ସର୍ବଦଳୀୟ ବୈଠକ ହଉଥିଲା, କଣ ଆଲୋଚନା?
ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ ଏତେ ବାଟ ଯିବା ଉଚିତ ନଥିଲା। ଏଇ ଯୋଉ 10 ଦିନ 15 ଦିନ ନାଟ ଚାଲିଥିଲା, ସେ ତାକୁ ସକାରାତ୍ମକ ଦିଗରେ ଭାରତୀୟ ଜନତା ପାର୍ଟି ସରକାର ନେଲା ନାହିଁ। ସେମାନେ ଚାହୁଁଥିଲେ ଏମିତି ହଉ, ଆଲୋଚନା ଗାଧେଇ ଯାଉ।
ଏଇ ଯୋଉ ସର୍ବଦଳୀୟ ବୈଠକରେ କଣ ଆଲୋଚନା?
ସର୍ବଦଳୀୟ ବୈଠକ ଏସବୁ ଯୋଉ କଥା କରାଗଲା।
ଏଇ ସର୍ବଦଳୀୟ ବୈଠକ ଡାକିବାର ମାନେ କଣ? ଧରନ୍ତୁ ତାରାବାହିନୀ ପତିକି 7 ଦିନ ସସ୍ପେଣ୍ଡ କଲେ, ଇଏ ଜିଦ୍ଦିରେ ରହିଲେ ସେ କ୍ଷମା ପ୍ରାର୍ଥନା କରୁ, ସେ କହିଲେ ମୁଁ କ୍ଷମା ପ୍ରାର୍ଥନା କରିବିନି। ତାପରେ 7 ଦିନ କାହିଁ ହଠାତ୍ କଲେ? ଆଗ ଦିନେ କରିଥାନ୍ତେ, ଦେଖିଥାନ୍ତେ, ଯଦି ପୁଣି ଉଚ୍ଛୃଙ୍ଖଳ ହେଇଥାନ୍ତେ 7 ଦିନ କରିଥାନ୍ତେ, କେତେ ଦିନ କରିଥାନ୍ତେ। ଏକାଥରେ ଲମ୍ବା ସମୟ ଧରି 7 ଦିନ କରିଦିଅ। ଏଇ ଥିଓରି ଗୁଡ଼ା ସେ ପାଉଛନ୍ତି କୋଉଠି ସରକାର?
ଆପଣ କହୁଛନ୍ତି ବିରୋଧୀଙ୍କ କଣ୍ଠରୋଧ କରାଯାଉଛି, କାରଣ ଆପଣ କଟନୀ ଛଟନୀ କରାଯାଉଛି।
ଆଜ୍ଞା ଶୁଣନ୍ତୁ, ମେନ୍ ବିରୋଧୀ ଦଳ ବିଜୁ ଜନତା ଦଳ, ତାକୁ ଦୂରେଇକି ରଖିବାକୁ ଭାରତୀୟ ଜନତା ପାର୍ଟିକି ସୁହାଉଛି।
ଭିଡିଓ।
କିନ୍ତୁ ସାର୍, ଏବେ ତ ତାରାବାହିନୀପତିଙ୍କୁ ସସ୍ପେଣ୍ଡ କରାହେଇନି, କିନ୍ତୁ ଅନ୍ୟ 12 ଜଣଙ୍କୁ।
ସେ ପୁରା 7 ଦିନ ଦଣ୍ଡ ଭୋଗିକି ଆସିଛନ୍ତି।
ଆଉ ରମେଶ ଜେନାଙ୍କୁ ବି ସସ୍ପେଣ୍ଡ, ଦୁଇ ଜଣଙ୍କୁ ଛାଡ଼ି ଦେଇଛନ୍ତି।
ନାଇଁ, ରମେଶ ଜେନା ମୁଁ କହିପାରିବିନି ତାଙ୍କର କଣ ପଲିସି। ଭାରତୀୟ ଜନତା ପାର୍ଟିର ପଲିସି ବହୁ ନା, ଦେଖେଇଲା ଦାନ୍ତ ଗୋଟେ, ତାଙ୍କର କଳ ଦାନ୍ତ ଗୋଟେ, ଆଉ ହାତୀର ଦେଖେଇଲା ଦାନ୍ତ ଗୋଟେ, ସେ ସେଇଭଳିଆ କାମ ଚଲେଇଛନ୍ତି ଆଉ କଣ।
ଏବେ ବି କଂଗ୍ରେସ ଭିତରେ ଗୃହରେ ତାଙ୍କର ଦାବି ନେଇକି ସେମିତି
ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ସାମ୍ବାଦିକ ବନ୍ଧୁମାନଙ୍କୁ, ଟିକେ ଭିତରକୁ ଯା, ତର୍ଜମା କର। ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ କାହିଁକି ଆଲୋଚନା କରିବାକୁ ଦଉନାହାନ୍ତି, ତା ଭିତରେ ସବୁ କଥା ମିଳିଯିବ।